ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦେଶୀ ବ୍ଲଗର ମନୋଜ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଏବେ ବ୍ରସ୍ କରି ଆସିଲି। ଚାଲନ୍ତୁ ଦେଖିବା ଆମର ବ୍ରେକଫାଷ୍ଟରେ ଆଜି ମୋ ମା କ'ଣ ବନେଇଛନ୍ତି।
ଯାଉନୁ ପିଇ ନେଇ ଆସିବି, କରିଦେମି, ଖାଇବୁ।
50 ଟଙ୍କା ନେଇକି ଚାଲିଲି ଆମ ଗାଁ ମାର୍କେଟକୁ। ଅର୍ଡ଼ର ପୁରା ରେଡ଼ି। ଏବେ ଆମେ ଯିବୁ ଇପି ଆଣିତେ ମାର୍କେଟକୁ। ଦେଇ ଇପି ଅଛି ନା? ହଁ, ଦିଅ। ନା, 5 ଟଙ୍କିଆ ଦେଇଦିଅ, 10। ହଁ, ତମର ଗୋଟେ ଭିଡ଼ିଓ ଚାଲିଛି ଆଉ ଦିଅ। ଏ ହଁ, ATM ସେ ଆଣିକି ରଖିଛନ୍ତି ଯେ, ଆଉ କିନ୍ତୁ ଚାଲୁ କରିନାହାନ୍ତି ନା। ଇପି ବନେଇବା ପାଇଁ ସବୁ ସାମଗ୍ରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ପିଆଜ ଚୁନ ଚୁନ କରି କଟା ହେଇଛି, ଟମାଟୋ, ଗାଜର, କଞ୍ଚା ଲଙ୍କା, ତା ସହିତ ଇପି ବି ପୁରା ରେଡ଼ି ଅଛି। ଏବେ ଖାଲି ଆମ ରୋଷେଇ ହେବ। ତେଲ ତାପରେ ପଡ଼ିଲା। ତାପରେ ପିଆଜ ପଡ଼ିଗଲା। ମଉଳିଲା ପରେ ଟିକେ ଟମାଟୋ ପଡ଼ିଲା, ତାପରେ ବାକିର ଗାଜର, କଞ୍ଚା ଲଙ୍କା ସବୁ ପକା ଦିଆଗଲା। ଟିକେ ପାଣି ଦେଇଦେବା। ହେଇଗଲାଣି ନା? ମସଲା ପୁରା ହେଇଗଲାଣି ନା? ତାପରେ ଇପି ପକେଇଦେବୁ। ପାଣି। ଆଉ ଟେକିଦେବୁ ତାଳ ଗଛ ଉପରେ। ଭଲ ହେଇଛି ଯେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।